ଆରେ ତୁ ସିନା ଫାଇଲଟା ଦେଖିଥିଲୁ ବୋଲି କହିଲୁ, ତା ନଥିଲେ ସତକୁ ସତ ଯଦି ଚୋରି କରି ନେଇଯାଇଥାନ୍ତା କ'ଣ ହେଇଥାନ୍ତା ଯେ ଆମମାନଙ୍କ ଅବସ୍ଥା କହିହଉନି। ଇରେ ହେଇ ଇରେ, ତଥାପି ସେ କେମିତି ଫାଙ୍କି ଦଉଥିଲା ଦେଖିଲୁଟି? କେବଳ ସେ ବାଙ୍କ ଆସିଥିଲା ବୋଲି ସବୁ ସତ କଥା ଧରା ପଡ଼ିଲା। ତା ନଥିଲେ ମୋ ପୁଅଟା କେତେ କଷ୍ଟ କରି ଚାକିରି ଖଣ୍ଡକ ପାଇଛି, ତା ଚାକିରି ଖଣ୍ଡକ ଯାଇଥାନ୍ତା, ଆମେ ସବୁ ରାସ୍ତାରେ ବୁଲିଥାନ୍ତୁ ବାସ୍। ଆରେ ମୋ ମୁଣ୍ଡଟା ଖରାପ କରିସାରିଥିଲା ପରା।
ବୋଉ, ତମେ ଯଦି ଏତେ କଥା ଗପିବ ତାହେଲେ ମୁଣ୍ଡ ଖରାପ ହବ ନା ନାହିଁ?
ନା ନା ନା, ଆଉ ମୁଣ୍ଡ ଖରାପ ହବନି।
ଏତେ କଥା ଚିନ୍ତା।
ନାଇଁ, ହଁ।
ବୋଉ, ଦୋଷୀ ତ ଧରା ପଡ଼ିଲା, ଆରେଷ୍ଟ ହୋଇ ଜେଲକୁ ଗଲା, ତମେ ଏତେ କଥା ଚିନ୍ତା କରୁଛ କାହିଁକି?
ଯାଇଛି।
ବୋଉ, ମୁଣ୍ଡ ଟେନସନ ହେଇଯାଇଛି ନା?
କ'ଣ ହେଲା? ହଁ।
ଚାଲୁନ ଟିଭି ଲଗେଇ ଟାଇମ ପାସ୍ କରିବା। ହେଲେ ବୋଉ, ମୁଁ କ'ଣ କହୁଥିଲି କି,
କ'ଣ? କ'ଣ କହୁନୁ?
ଏସବୁ କଥା ଶୁଣି ଶୁଣି ଆଉ ତମ ପୁଅର ଚାକିରି ଚାଲିଯିବା କଥା ଶୁଣିକିରି ମୋ ମୁଣ୍ଡଟା କ'ଣ ହେଇଯାଉଛି।
ହଁ। ହୁଁ। ଓହୋ।
ବୋଉ, ଟିକେ ଚା କରିଦିଅନ୍ତନି?
ଚା ପିଇବୁ? ଯାଉନୁ ଚା କରି ପିଇବୁ।
ମତେ ତ ଆସୁନି, ସେଥିପାଇଁ ତମକୁ କହୁଛି, ଚାଲୁନ ଚା ଟିକେ କରିଦବ, ଚା ପିଇବା ଆଉ ଟିଭି ଲଗେଇ ଟାଇମ ପାସ୍ କରିବା।
ହଁ, ଚାଲେ। ହଁ, ଠିକ ଅଛି, ଚାଲ।
ଆସ।
ଚା ପିଇବୁ, ଟିଭି ଦେଖିବୁ, ଚାଲ।
ଠିକ ଅଛି।
ଚା ପିଇବ, ଏଇଟା ଗୋଟେ ନୂଆ କଥା କହୁଛି, କେତେ ଭଙ୍ଗେଇ ହେଇ ଦେଖୁନ।
ଆଜ୍ଞା, ଟିକେ ଶୁଣିବେ? ଏଇଟା ଯଶୋଦା ଦେବୀଙ୍କ ଘର ତ?
ହଁ, ମୁଁ ତ ନିଜେ ଯଶୋଦା ଦେବୀ, ହେଲେ ତମେ କିଏ?
ନମସ୍କାର ସମୁଦୁଣୀ, ନମସ୍କାର।
ସମୁଦୁଣୀ?
ହଁ।
ସମୁଦୁଣୀ କ'ଣ?
ମତେ ଚିହ୍ନିବ ନା?
କିଏ?
ମୁଁ ଜଗନ୍ନାଥ ମିଶ୍ର, ତୁଳସୀର ବାପା। ବାଙ୍କଠାରୁ ଶୁଣିଲି ମୋ ଝିଅ ତମ ପୁଅକୁ ବାହା ହେଇଛି ଆଉ ଏଇ ଘରେ ରହୁଛି। ମୋ ପୁଅର ଜନ୍ମଦିନରେ ସେ କ୍ଷୀରି ନେଇ ମୋ ଘରକୁ ଯାଇଥିଲା। ମୁଁ ତାକୁ ବହୁତ ଗାଳି କଲି। ଝିଅଟା ମୋର କାନ୍ଦି କାନ୍ଦି ଘର ଛାଡ଼ି ଚାଲି ଆସିଲା। ମନଟା ଭଲ ଲାଗିଲାନି, ଟିକେ ଦେଖିବି ବୋଲି ଚାଲି ଆସିଲି। ଆଚ୍ଛା, ମୋ ଝିଅଟି ଭଲରେ ପହଞ୍ଚିଛି ତ?
ଓ, ତମେ ତାହେଲେ ସେ କଳଙ୍କିନୀର ବାପା। ସେଭଳି ଚରିତ୍ରହୀନ ଯଦି ମୋ ଝିଅ ହେଇଥାନ୍ତା, ତା ବେକରେ ଶାବଳ ପକେଇ ମାରି ସାରନ୍ତିଣି।
ନାଇଁ ସମୁଦୁଣୀ, ତମେ ସେମିତି କୁହନି ସମୁଦୁଣୀ। ମୁଁ ମାନୁଛି ମୋ ଝିଅ ଭୁଲ କରିଛି। ଆଜିକାଲିର ପିଲା, ବିବାହ ଆଗରୁ କେତେ କ'ଣ ଘଟଣା ଘଟି ଯାଉଛି।
ହୁଁ।
ଆଉ ମୁଁ ଯେତେବେଳେ ଜାଣିଲି ସେ ଭୁଲ କରିଛି, ମୁଁ ତାକୁ ବହୁତ ମାଡ଼ ମାରିଲି।
ହଁ।
ଝିଅ ତ ତାକୁ ସୁଧି ହେଇଗଲି।
ବାପାରେ!
ହେଲେ ତମ ପୁଅ ତାକୁ ସ୍ତ୍ରୀର ଅଧିକାର ଦେଇ ଘରେ ରଖିଛି ଆଉ ତାର ଗୋଟେ ପୁଅ ହେଇଛି। ଯେମିତି ଏ କଥା ବାଙ୍କଠାରୁ ଶୁଣିଛି, ମୋ ମନ ଆଉ ଥୟ ଧରିଲାନି। ତାକୁ ଦେଖିବା ପାଇଁ ଚାଲି ଆସିଲି। ସମୁଦୁଣୀ, ମୋ ଝିଅକୁ ଟିକେ ଡାକିଦିଅ, ମୁଁ ତାକୁ ଦେଖିଦେଇ ଚାଲିଯିବି।
ତା କୋଳରେ ବଢୁଥିବା ସେ ଛୁଆଟା ମୋ ପୁଅର ରକ୍ତ ନୁହଁ, ସେଇଟା ଗୋଟେ ଜାରଜ ଛୁଆ।
ନାଇଁ।
ଇରେ, ମୋ ପୁଅଟାକୁ ଶିଖେଇ ବୁଝେଇ ମୋ ଘରଟାକୁ ଭାଙ୍ଗି ଦେବାକୁ ଆସିଥିଲା।
ନାଇଁ ସମୁଦୁଣୀ, ତମେ ମିଛ କହୁଛ।
ମିଛ?
ମିଛ କହୁଛ ତମେ।
ମୁଁ ମିଛ କହୁଛି?
ଡାକିଦିଅ ମୋ ଝିଅକୁ। ତା ପାଖରୁ ସବୁ କଥା ଶୁଣିବା ପରେ ମୁଁ ଏଠୁ ଚାଲିଯିବି। ଡାକ ମୋ ଝିଅକୁ।
ଏ, ସିଏ କଣ ଆଉ ଅଛି? ସେ କଳଙ୍କିନୀ ବେଳା ଘର ଛାଡ଼ି ଚାଲିଗଲାଣି।
କଣ?
ଆଉ କଥାଟା ତମର ଅବିଶ୍ୱାସ ହଉଛି, ତାହେଲେ ମୋ ସାନ ବୋହୂକୁ ପଚାରୁନ। ମୋ ସାନ ବୋହୂ ସବୁ ସତ କହିବନି? ଏ ମା, ଏଇ କହିଦେଲୁ, ଏ ଅଡକରା ଭଦ୍ର ଲୋକଙ୍କୁ ସବୁ ସତ କହିଦେଲୁ, କହିଦେ।
ବୋଉ, ତମେ ତ କହୁଛ, ମୁଁ ଆଉ କ'ଣ କହିବି ଯେ?
ହୁଁ। ନାଇଁ ନାଇଁ, ତୁ କହ।
ନାଇଁ ନାଇଁ, ତମେ କୁହ।
ଆଲୋ, ତୁ କହୁନୁ।
ହଁ ବାପା।
ହଁ।
ନାଇଁ ମଉସା, କଥାଟା ସତ।
ଦେଖିଲ, ମୋ ବୋଉ ସବୁ ସତ କହିଲା।
ଏ ମା, ଟିକେ ରହ। ମାରେ, ତୋ କଣ୍ଠସ୍ୱରଟା କାହିଁକି ମୋ ସାନ ଝିଅ ଶେଫାଳିର କଣ୍ଠସ୍ୱର ଭଳି ଲାଗୁଛି? ଆଚ୍ଛା ମା, ତୋ ମୁହଁଟା ମତେ ଦେଖାଉନୁ କାହିଁକି?
ଏ ରୁହ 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 ରୁହ, କ'ଣ କହିଲ? ମୁହଁ ଦେଖିବ? କ'ଣ ପାଇଁ ସେ ମୁହଁ ଦେଖେଇବ? ମୋ ବୋହୂ କ'ଣ ପାଇଁ ତମ ମୁହଁ ଦେଖେଇବ?
ନାଇଁ।
ଆଚ୍ଛା, ମୁହଁ ଦେଖିଲେ ମୁହଁ ଚୁଆଁ ଦେବ ନା କ'ଣ?
ନାଇଁ ନାଇଁ, କଥାଟା ସେୟା ନୁହଁ।
ଆଉ?
କଥା କ'ଣ କି, ମୋର ଗୋଟେ ସାନ ଝିଅ ଥିଲା।
ହୁଁ।
ଅନେକ ଦିନ ହେଇଗଲା ସେ ଘର ଛାଡ଼ି ଚାଲି ଯାଇଛି।
ଆଚ୍ଛା।
ଏ ପର୍ଯ୍ୟନ୍ତ ସେ ଘରକୁ ଫେରୁନି।
ହଉ ହଉ।
ଆଉ ସେଇଥିପାଇଁ।
ଓ, ତମେ ତାହେଲେ ମୋ ସାନ ବୋହୂକୁ ତମ ସାନ ଝିଅ ବୋଲି ଭାବି ନେଲଣି?
ନା ନା।
ଅ ହଉ, ତମର ଯଦି ବିଶ୍ୱାସ ହଉନି, ତା ମୁହଁଟା ଦେଖିବ ତ। ଆ ଦେଖୁନ, ଦେଖ ଦେଖ। ଏଇ ରୁହ, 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 ରୁହ। ସାଙ୍ଗେ ସାଙ୍ଗେ ଚାଲିଯାଉଛ କ'ଣ ମୁହଁ ଦେଖିବା ପାଇଁ? ଯିବ ଦେଖିବ, ଏତେ ବ୍ୟସ୍ତ କାହିଁ ହଉଛ? ସେ କଥା କ'ଣ କି, ମାନେ ଯୋଉଦିନ ମୋ ସାନ ବୋହୂ ଏ ଘରକୁ ପ୍ରଥମେ ବାହା ହେଇ ଆସିଲା, ସେ ପ୍ରଥମ ଦେଖାରେ ତମ ସେଇ ଯୋଉ ଅଲକ୍ଷଣୀ ଝିଅ ତାକୁ ନିଜର ସାନ ଭଉଣୀ ବୋଲି କହି ତା ମୁଣ୍ଡରେ ଅଠା ବୋଳି ଦେବାକୁ ବସିଥିଲା।
ହଁ। ଆଚ୍ଛା।
ହଁ, ଇରେ କଥାଟା ସତ କି ମିଛ ଆଜି ଏବେ ଏଇଠି ସବୁ କଥା ଧରା ପଡ଼ିବ।
ହଁ, ଠିକ ଅଛି।
ରୁହ ଟିକେ ରୁହ। ସେ ବୁଢା କହୁଛି ମୁହଁ ଦେଖେଇଦେଲୁ।
ବୋଉ, ସେ ଗୋଟେ ବାହାର ଲୋକ।
ଦେଖେଇଦେ ଟିକେ ମୁହଁ। ହେ, ବାହାର ଲୋକ ହେଲା କ'ଣ ହେଇଗଲା? ତୁ ଦେଖା ମୁହଁ ଦେଖା।
ନାଇଁ ବୋଉ, ମୋ କଥା ଟିକେ
ଲୋ ଦେଖଉନୁ। ମୁଁ ଜାଣେ ତମେ ମୋ ବୋହୂକୁ ଦେଖି ଯେମିତି ବିବ୍ରତ ହେଲଣି, ତମେ ଏବେ କହିବ ଇଏ ହଉଛି ମୋ ସାନ ଝିଅ।
ନା ନା ନା, ଇଏ ମୋ ସାନ ଝିଅ ସେପାଳି ନୁହଁ, ଇଏ ହଉଛି ତମ ସୁନାନାଖି ବୋହୂ ସେପାଳି।
ଆଉ ହଁ,
ମୋ ଝିଅର ଚେହେରା ସହିତ ୟା ଚେହେରା ସମ୍ପୂର୍ଣ୍ଣ ମିଶି ଯାଉଛି।
ମୁଁ ଜାଣେ ପରା, ମୋ ସାନ ବୋଉର କିଛି ବି ଟିକେ ଭୁଲ ନାହିଁ।
ଆଉ
ହେ ମାଏ, ହାଲୋ, ତୁ ଏଠି ଠିଆ ହେଇଛୁ କଣ ଯେ? ଆ ଭିତରକୁ ଆ। ତୁ ପରା ଚା ପିଇବୁ କହୁଥିଲୁ, ଆ ଶୀଘ୍ର ଶୀଘ୍ର, ଚା ଥଣ୍ଡା ହେଇଯିବ ନା।
ଚାଲ।
ଏ ମା, ଟିକେ ଶୁଣୁ, ମୁଁ କ'ଣ କହୁଥିଲି କି ବହୁତ ବାଟରୁ ଆସିଛି, ମୋ ପାଖକୁ ଟିକେ ଆ, ମୁଁ ତୋତେ ଆଶୀର୍ବାଦ କରିଦେଇ ଚାଲିଯିବି। ଆ ଇଲୋ, ଆସୁନୁ, ମୁଁ ଆଶୀର୍ବାଦ କରିଦେବି, ଆ। ନାଇଁ, ସଂସ୍କାର ଶିଖିଛି।
ବାପା,
ଏ ବାପା କାହିଁ ଡାକୁଛୁ? ବାପା କାହିଁ ଡାକୁଛୁ? ଏ ମଉସା ବୋଲି ଡାକୁନୁ। ଆଲୋ ଡାକ ମଉସା ବୋଲି। ତୁ କ'ଣ ଭାବୁଛୁ ମୁଁ ତୋତେ ଚିହ୍ନି ପାରିବିନି? ମୁଁ ତୋତେ ଠିକ ଚିହ୍ନିଛି।
ବାପା, ମୋର ଭୁଲ ହେଇଯାଇଛି।
ଆରେ ସେଦିନ ମୋର ଟିକିଏ ଭୁଲ ପାଇଁ ଗୋଟେ ଝିଅର ସଂସାର ଉଜୁଡ଼ି ଯାଇଥିଲା, ଆଉ ସେଇଥିପାଇଁ ମୁଁ ଚାହୁଁନି ଆଉ ଗୋଟେ ଝିଅର ସଂସାର ଉଜୁଡ଼ି ଯାଉ।
ବାପା, ମୋର ଭୁଲ ହେଇଯାଇଛି।
ନା, ଭୁଲ ତୋର କାହିଁକି ହବ? ସବୁ ଭୁଲ ହଉଛି ମୋର, କାହିଁକି ନା ତୋ ଭଳି ଗୋଟେ କଳଙ୍କିନୀ ଝିଅର ମୁଁ ବାପା ହେଇଛି।
ନା। ବାପା,
ଏଇ ଶୁଣ, ମୁଁ ଠିକ ବୁଝିପାରୁଛି, ଯିଏ ନିଜ ସ୍ୱାର୍ଥ ପାଇଁ ନିଜ ବାପାକୁ ମଉସା ବୋଲି ଡାକିପାରେ, ସେ ଯେ ମୋ ବଡ଼ ଝିଅର କେତେ ବଡ଼ କ୍ଷତି କରିନଥିବ ସେ କଥା କିଏ କହିପାରିବ?
ବାପା,
ଶୁଣ, ଯିବାବେଳେ ମୁଁ ଏତିକି କହୁଛି, ନିଜକୁ ପରିବର୍ତ୍ତନ କରିଦେ, ତା ନହେଲେ ଜୀବନ ସାରା ପସ୍ତେଇବୁ। କେହି ତ ପିଠିରେ ପଡ଼ିବେନି, ପସ୍ତେଇବୁ ତୁ।
ବାପା, ବାପା, ମୋ କଥା ଟିକେ ଶୁଣ ବାପା।